ଟିପିକାଲ ଗଜପତି ଆଉ ଗଞ୍ଜାମର ଲାଙ୍ଗୁଏଜ ଅଛି।
1936 ମସିହାରେ କେ ଗୋଟେ ଆଇକିରି ଗିରା ଗୋଟେ କାଟିଦେଲା ମ୍ୟାଡ଼ାମ। ସିଆଡ଼େ ଆନ୍ଧ୍ରା, ଇଆଡ଼େ ଓଡ଼ିଶା ବୋଲି କହିଦେଇକି ପଳେଇଲା।
ଯେଉଁ ସିଚୁଏସନ୍ ହାର୍ଟ ଟଚିଂ ହେବ ତ ସେ ନିଶ୍ଚୟ ଫିଲିଙ୍ଗସ୍ ରହିବ।
କଥା ଓଡ଼ିଶାର।
ପ୍ରେଜେଣ୍ଟ ସିଚୁଏସନ୍ ଅଛି ଆନ୍ଧ୍ର ଆଣ୍ଡ ଓଡ଼ିଶାର, ଯେଉଁ ସବୁବେଳେ ଟିଭିରେ ଆମେ ହାଇଲାଇଟ୍ ହେଉଛି।
ଓଡ଼ିଶା ଆନ୍ଧ୍ର ଭିତରେ
ପୁଣି ସୀମାନ୍ତରେ ତେଜିଛି ବିବାଦ।
ନା, ବହୁତ ବଢ଼ିଆ ଲାଗିଛି ବହୁତ। ମୁଁ ତ ଏନ୍ଜୟ କରୁଛି।
ସାର୍, ଏକଦମ ନିଶଟାକୁ ଯୋଉ ଭଳିଆ ରଖିଛନ୍ତି, ଆମକୁ ଲାଗୁଛି ଆପଣ ପୁଷ୍ପା ଦେଖିବାକୁ ଆଇଛନ୍ତି ବୋଧେ।
ନାଇଁ, ମୁଁ ଓଡ଼ିଆ ଦେଖିବା ପାଇଁ ଆସିଥିଲି। ଆଉ ପରବ ନାଁଟା ଶୁଣିକି ମୁଁ ଭାବିଲି କିଛି ଗୋଟେ ଫଙ୍କସନ୍ ଅଛି, କିଛି ଗୋଟେ ଟ୍ରେଡ଼ିସନାଲ୍ ନାଁରେ ପରବ ହେଇଛି।
ସାର୍, ଆପଣଙ୍କ ହୋମ୍ ଟାଉନ୍ କୋଉଠି ସାର୍?
ହୋମ୍ ଟାଉନ୍ ତ ମୋର ଭଞ୍ଜନଗର, କିନ୍ତୁ ରହୁଛି ଏଠି ମୁଁ।
ଆଚ୍ଛା, ଆପଣ ପୁଷ୍ପା ଦେଖିଦେଇଛନ୍ତି?
ପୁଷ୍ପା ଦେଖିନି।
ଆଚ୍ଛା, ମାନେ ଆପଣ ଏଇ ଯୋଉ ନିଶଟା ଏତେ ମୋଟା ରଖିଛନ୍ତି କ'ଣ ପାଇଁ ସାର୍?
ଇଏ ତ ଆଗରୁ ଅଛି ଆଉ।
ଓକେ ସାର୍, ଏବେ ପରବ ଯେ ଦେଖିଲେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଅଛି। ମୋତେ ପର୍ଟିକୁଲାରଲି ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ଅଛି ଆନ୍ଧ୍ର ଆଣ୍ଡ ଓଡ଼ିଶାର, ଯେଉଁ ସବୁବେଳେ ଟିଭିରେ ଆମେ ହାଇଲାଇଟ୍ ହେଉଛି, ତା ଉପରେ ବହୁତ ଭଲ ହାଇଲାଇଟ୍ ହେଇଛି। ଆଉ ଗୋଟେ ହେଉଛି ବହୁତ ଟିପିକାଲ ଗଜପତି ଆଉ ଗଞ୍ଜାମର ଲାଙ୍ଗୁଏଜ ଅଛି, ଯାହାକି ବହୁତ ମାନେ ନ୍ୟାଚୁରାଲ ଲାଗୁଛି। ସେଇଟା ଯାହା ଫିଲ୍ କରୁଛି ପରବରେ।
ସାର୍, ଗୋଟେ ବଦନାମୀ କରୁଛନ୍ତି ଯେ ଆମ ଓଡ଼ିଆ ଲୋକ କୁଆଡ଼େ ଭଲ ସିନେମା ବନେଇ ପାରୁନାହାନ୍ତି।
ନା, ବହୁତ ବଢ଼ିଆ ଲାଗିଛି ବହୁତ। ମୁଁ ତ ଏନ୍ଜୟ କରୁଛି ବହୁତ।
ଯେଉଁମାନେ ଖରାପ କମେଣ୍ଟ ଦିଅନ୍ତି, ସେମାନଙ୍କୁ ଥରେ ଆସି ସିନେମାଟା ଦେଖିବା ଦରକାର କି?
ନିଶ୍ଚୟ ଦେଖିବା ଦରକାର, ଦେଖିକି ଫିଲ୍ କରିବା। ଆମେ ଟିଭିରେ ଗୁଡ଼ାଏ ଜିନିଷ ଦେଖୁଛେ ଯେ ଏଇ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ଟା ହାଇଲାଇଟ୍ ହେଇଛି ଦେଖୁଛେ, କିନ୍ତୁ ଏଇଠି ଦେଖିଲେ ଆଟଲିଷ୍ଟ ଫିଲ୍ କରିପାରିବେ ଯେ ନାଇଁ, ଫ୍ୟାକ୍ଟ କ'ଣ ଅଛି।
ସମସ୍ତେ ସାର୍ କାନ୍ଦିକି ହଲ୍ରୁ ବାହାରୁଛନ୍ତି।
ହଁ।
ଏ ସିନେମାଟି ଆପଣଙ୍କୁ କେତେ ଇମୋସନାଲ କରୁଛି?
ଇମୋସନ୍ ତ ବର୍ତ୍ତମାନ ସୁଦ୍ଧା ତ ଠିକ୍ ଅଛି, ତାପରେ କ'ଣ ମୁଁ କହିପାରୁନି, ଗଲେ ଦେଖିଲେ ଜଣା।
ଓକେ, କେବେ ସିନେମା ହଲ୍ରେ ଆପଣ କାନ୍ଦିଛନ୍ତି?
ହଁ, କାନ୍ଦିଛି ତ କେତେ, ବହୁତ ଥର ସେମିତି ହେଇଛି। ଯେଉଁ ସିଚୁଏସନ୍ ହାର୍ଟ ଟଚିଂ ହେବ ତ ସେ ନିଶ୍ଚୟ ଫିଲିଙ୍ଗସ୍ ରହିବ।
ଏଇ ସିନେମାରେ ସାର୍ ସିଦ୍ଧାନ୍ତ ଆମର ଅନୁ ଚୌଧୁରୀଙ୍କ ଯୋଡ଼ି ଅଛି ଆଉ ଦୀପନିଧି ଆଉ ସୂର୍ଯ୍ୟମୟୀଙ୍କ ଯୋଡ଼ି ଅଛି। ଆପଣଙ୍କୁ ସାର୍ କିଏ ପସନ୍ଦ?
ବହୁତ ଚାରିଟା ଏକ ରୋଲ୍ ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।